ଜୟଗୁରୁ। ବନ୍ଧୁଗଣ, ଆପଣ ସକାଳୁ ଉଠି ପ୍ରାର୍ଥନା କରନ୍ତି ତ? କରନ୍ତି, ହେଲେ ମନଟା ସେଇ ପ୍ରାର୍ଥନାରେ ଲାଗେ କି ନା କେବଳ ଗୋଟିଏ ଅଭ୍ୟାସ ଭଳି କିଛି ମନ୍ତ୍ର ପଢ଼ି ସାରି ଦିଅନ୍ତି, ଆଉ ତାପରେ ଦିନଟା କେମିତି ଯାଏ? ସବୁ କାମରେ ଅସୁବିଧା ନା, ମନ ଅଶାନ୍ତ, କିଛି ଭଲ ଲାଗେନି। ଅଥଚ ସକାଳ ପ୍ରାର୍ଥନା ତ କରିଛନ୍ତି। ଆପଣ ମନରେ ପ୍ରଶ୍ନ ଆସୁନି କାହିଁକି ଏମିତି ହେଉଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରାର୍ଥନାରେ କହିଲୁ କେତେ କରିଲୁ ନାହିଁ କାର୍ଯ୍ୟେ, କଳ୍ପନାରେ ଫୁଟିଲା ସେଟା ଫଳଟି ପାଇଲୁ ବାଜ୍ୟେ, ଫଳଟି ପାଇଲୁ ବାଜ୍ୟେ। ତେବେ ପ୍ରଶ୍ନ ହେଉଛି, ପ୍ରାର୍ଥନା କରୁଛନ୍ତି ନା କେବଳ ଶବ୍ଦ ଉଚ୍ଚାରଣ କରୁଛନ୍ତି? ଆଜି ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସକାଳ ପ୍ରାର୍ଥନା ବିଷୟରେ କ'ଣ କହିଛନ୍ତି, ଯାହା ଆପଣଙ୍କ ପ୍ରତିଟି ଦିନକୁ ବଦଳାଇ ଦେଇପାରେ। ବନ୍ଧୁଗଣ, ଦେଖନ୍ତୁ, ସକାଳର ପ୍ରଥମ ଘଣ୍ଟା ଆପଣଙ୍କ ପୁରା ଦିନର ଶୁଭ ଅଶୁଭ ସ୍ଥିର କରେ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯେଉଁ କାମ ମଣିଷ ଭୋରୁ ବ୍ରାହ୍ମ୍ୟ ମୁହୂର୍ତ୍ତରୁ କରେ, ତାହା ତାର ମନ, ବୁଦ୍ଧି ଏବଂ ଦେହ ଏଇ ତିନିଟାକୁ ଅତି ପ୍ରଭାବିତ କରେ। ଏଇଠି ଅଧିକାଂଶ ଲୋକ ଗୋଟିଏ ବଡ଼ ଭୁଲ କରନ୍ତି। ସେମାନେ ପ୍ରାର୍ଥନାକୁ ଗୋଟିଏ କାମ ଭଳି ଧରି ନିଅନ୍ତି, ଯେମିତି ଦାନ୍ତ ଘଷିବା କିମ୍ବା ଚା ପିଇବା। ସେମିତି ମାତ୍ର 5 ମିନିଟ୍ ମନ୍ତ୍ର ପଢ଼ିଲେ ବାସ୍, ପ୍ରାର୍ଥନା ସରିଗଲା। କିନ୍ତୁ ବନ୍ଧୁଗଣ, ପ୍ରାର୍ଥନା ଗୋଟିଏ ମେସିନ୍ ନୁହେଁ ଯାହା ସୁଇଚ୍ ଅନ୍ କଲେ ଚାଲିଥାଏ ଆଉ ସୁଇଚ୍ ଅଫ୍ କଲେ ବନ୍ଦ। ପ୍ରାର୍ଥନା ହେଉଛି ଗୋଟିଏ ସେଇ ସମ୍ପର୍କ ଯାହା ଆପଣଙ୍କ ଏବଂ ପରମେଶ୍ୱରଙ୍କ ମଧ୍ୟରେ ସ୍ଥାପିତ ହୁଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଛଡ଼ାରେ କହୁଛନ୍ତି, ପ୍ରାର୍ଥନା ତୋର ଯେଉଁଭଳି, ଗତି ବି ତୋର ସେଇଭଳି, ପୃଥିବୀରେ ତୋର ଯେଉଁ ପଥେ, ପୃଥିବୀ ସେପରି ତାର ସାଥେ। ଅନୁଶ୍ରୁତି ଷଷ୍ଠ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର ପ୍ରୀତିଭାଗରେ କହୁଛନ୍ତି। ହଁ, ଆସନ୍ତୁ ବୁଝିବା ଶ୍ରୀ ଶ୍ରୀ ଠାକୁରଙ୍କ ଅନୁସାରେ ସକାଳ ପ୍ରାର୍ଥନାର ସେଇ ୫ଟି ସ୍ତମ୍ଭ କ'ଣ କ'ଣ। ଯଦି ଏହି ୫ଟି ଜିନିଷ ଆପଣ ପ୍ରତିଦିନ କରିବେ ନା, ଦିନଟି ଆପଣଙ୍କ ସପକ୍ଷରେ ରହିବ ହିଁ ରହିବ। 90% ଲୋକ ଏଥିରୁ ୩ଟି ଜିନିଷ ମିସ୍ କରୁଛନ୍ତି। ପ୍ରଥମ ସ୍ତମ୍ଭଟି ହେଲା ହୃଦୟକୁ ଜାଗ୍ରତ କରିବା। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଆମର ପ୍ରାର୍ଥନା ହୃଦୟରୁ ହେବା ଦରକାର। ଯେଉଁ ପ୍ରାର୍ଥନା କେବଳ ଓଠରୁ ବାହାରେ, ମୁହଁରୁ ଖାଲି ବାହାରେ, ତାହା ବାୟୁମଣ୍ଡଳରେ ମିଶିଯାଏ। କିନ୍ତୁ ଯାହା ହୃଦୟରୁ ବାହାରେ, ତାହା ସେଇ ପରମେଶ୍ୱରଙ୍କ ପାଖରେ ଯାଇ ପହଞ୍ଚେ। ଏଇଠି ଗୋଟିଏ ଛୋଟ ଘଟଣା କହିବି, ମନ ଦେଇ ଶୁଣନ୍ତୁ। ଜଣେ ଗୁରୁଭ୍ରାତା ଠାକୁରଙ୍କୁ ପଚାରିଲେ, ଠାକୁର, ମୁଁ ତ ରୋଜ ସକାଳ 5ଟାରୁ ଉଠି ନିତ୍ୟ କର୍ମ ସାରି 108 ଥର ନାମ ଜପ କରୁଛି, ଧ୍ୟାନ କରୁଛି, ହେଲେ ମୋ ଜୀବନରେ କିଛି ପରିବର୍ତ୍ତନ ହେଉନି କାହିଁକି? କାରଣଟା କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ 108 ଥର ନାମ ନେଉଛ ସତ, ଧ୍ୟାନ କରୁଛ ସତ, ହେଲେ ତୁମ ମନଟା କେଉଁଠି? ସେଇ ଦୋକାନର ହିସାବ ପତ୍ରରେ, ନା ନିଜର ଅଫିସର ନୀତିଦିନିଆ କାମରେ, ନା ସେଇ ପଡ଼ା ପଡ଼ୋଶୀଙ୍କ ସହ କଳିକଜିଆରେ? 108 ଥର ନୁହେଁ, ଥରେ ମାତ୍ର ଡାକ ହୃଦୟ ଦେଇ, ଆଉ ସେଇ ଗୋଟିଏ ଡାକ ତାଙ୍କ ପାଇଁ ଯଥେଷ୍ଟ। ଦ୍ୱିତୀୟ ସ୍ତମ୍ଭଟି ହେଲା କୃତଜ୍ଞତା। ବନ୍ଧୁଗଣ, ଅଧିକାଂଶ ଲୋକ ପ୍ରାର୍ଥନା ଆରମ୍ଭ କରନ୍ତି ମନରେ ମନରେ କ'ଣ ଥାଏ? ମୋତେ ଏଇଟା ଦିଅ, ସେଇଟା ଦିଅ, ଏଇ ଚାହିଁବାର ଲମ୍ବା ଲିଷ୍ଟ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯିଏ ପ୍ରଥମେ ଧନ୍ୟବାଦ ତାଙ୍କୁ ଜଣାଏ, ତା ପାଇଁ ପରମେଶ୍ୱରଙ୍କ ଦ୍ୱାର ଆପେ ଆପେ ଖୋଲିଯାଏ। ଯିଏ ପ୍ରଥମେ ମାଗେ, ମାଗି ବସେ, ତାକୁ ଅପେକ୍ଷା କରିବାକୁ ପଡ଼େ। କାହାକୁ ତ ନିରାଶ କରନ୍ତିନି। ଅର୍ଥାତ୍ ପ୍ରାର୍ଥନା ଆରମ୍ଭ କରନ୍ତୁ ଧନ୍ୟବାଦ ଦେଇ, କୃତଜ୍ଞତା ଜଣାଇ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ନୁହେଁ। ଆପଣଙ୍କ ପାଖରେ ଯାହା ଅଛି ତା ପାଇଁ ଧନ୍ୟବାଦ ଦିଅ। କମ୍ ସେ କମ୍ ଶରୀର ସୁସ୍ଥ ତ ଅଛି, ଧନ୍ୟବାଦ ଦିଅ। ତୁମ ପାଖେ ପରିବାର ତ ଅଛି, ଧନ୍ୟବାଦ ଦିଅ। ଶୋଇବାକୁ ଗଲି, ସକାଳୁ ଉଠିବି କି ନାହିଁ କିଛି ଗ୍ୟାରେଣ୍ଟି ତ ନାହିଁ। ଯଦି ରାତି ପରେ ସକାଳୁ ଆଖି ଖୋଲିଲା, ତାହେଲେ ପ୍ରଥମେ ଧନ୍ୟବାଦ ଦିଅ। ଏବେ ଆପଣ ଭାବୁଥିବେ, ଏଇ ଧନ୍ୟବାଦ ଦେଲେ କ'ଣ ବା ହେବ? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଏହି ଛୋଟ ଛୋଟ ଅଭ୍ୟାସ ହିଁ ଆପଣଙ୍କ ମସ୍ତିଷ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ। ଆଜି ବୈଜ୍ଞାନିକମାନେ ଯାହା ଗବେଷଣା କରି କହୁଛନ୍ତି, ଯେତେବେଳେ ଆପଣ କୃତଜ୍ଞତା ପ୍ରକାଶ କରନ୍ତି, ଆପଣଙ୍କ ମସ୍ତିଷ୍କରେ ଡୋପାମାଇନ୍ ଏବଂ ସେରୋଟୋନିନ୍ ଭଳି ଦୁଇଟି ରସାୟନ ନିର୍ଗତ ହୁଏ। ଏହି ଦୁଇଟି ରସାୟନ ଆପଣଙ୍କୁ ଦିନ ସାରା ପଜିଟିଭ ରଖେ। ଶ୍ରୀ ଶ୍ରୀ ଠାକୁର ବୈଜ୍ଞାନିକ ଆଜି ଯାହା ଜାଣୁଛନ୍ତି, ଏ ଯୁଗର 100 ବର୍ଷ ଆଗରୁ ଏହା ସେ ଜାଣିପାରିଥିଲେ। ତେବେ ବନ୍ଧୁଗଣ, ଏବେ ପ୍ରଶ୍ନ ହେଉଛି ସେଇ ସମର୍ପଣର ତୃତୀୟ ସ୍ତମ୍ଭ ସମର୍ପଣ। ଆପଣ ସକାଳୁ ଉଠି କ'ଣ କରନ୍ତି? ଦିନଟିର ପୁରା ପ୍ଲାନିଂ, ଆଜି ଏଇଟା କରିବି, ତାପରେ ସେଇଟା କରିବି, ପ୍ଲାନ୍ ଏ, ପ୍ଲାନ୍ ବି, ଏମିତି ସବୁ ରେଡ଼ି। କିନ୍ତୁ ଦିନ ଶେଷରେ ଆପଣ ଦେଖିବେ ପ୍ଲାନ୍ ଅନୁସାରେ କିଛି ବି ହୋଇନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯିଏ ଦିନର ଆରମ୍ଭରେ ପ୍ରଥମ କିଛି ସମୟ ପରମେଶ୍ୱରଙ୍କ ହାତରେ ସମର୍ପି ଦିଏ, ତା ଦିନଟି ପରମେଶ୍ୱର ନିଜେ ହିଁ ଚଳାଇ ନିଅନ୍ତି। ଏଇ ସମର୍ପଣ ମାନେ କ'ଣ? ମାନେ ଗୋଟିଏ ସାଧାରଣ ବାକ୍ୟ, ପ୍ରଭୁ ଆଜିର ଦିନଟି ତୁମର, ଯାହା ଭଲ ହେବ ତାହା ହିଁ କରିବ, ମୁଁ କେବଳ ତୁମର, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ। ଏଇଠି ଗୋଟିଏ ସୁନ୍ଦର କଥା ଠାକୁର କହିନାହାନ୍ତି, ନିଜକୁ ସମର୍ପଣ କଲା ପରେ ମଣିଷ ଚିନ୍ତାମୁକ୍ତ ହୋଇଯାଏ, କାରଣ ସେଇ ଦାୟ ଦାୟିତ୍ୱ ଆଉ ତା ଉପରେ ନଥାଏ। ଯେତେବେଳେ ତୁମେ ସମସ୍ତ ବୋଝ ପରମେଶ୍ୱରଙ୍କୁ ଦେଇଦିଅ, ସେତେବେଳେ ତୁମର ମନ ହାଲକା ହୋଇଯାଏ। ଏଇ ଚତୁର୍ଥ ସ୍ତମ୍ଭ ହେଲା ସଂକଳ୍ପ। ବନ୍ଧୁଗଣ, ପ୍ରାର୍ଥନା କେବଳ ମାଗିବା କି ଦେବା ନେବାରେ ସୀମିତ ନୁହେଁ, ନିଜକୁ ବଦଳାଇବାର ସଂକଳ୍ପ ମଧ୍ୟ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ପ୍ରତିଦିନ ଗୋଟିଏ ଛୋଟ ଛୋଟ ସଂକଳ୍ପ ନିଅ। ଆଜି ମୁଁ କାହା ସହ ଖରାପ ବ୍ୟବହାର କରିବି ନାହିଁ, ଆଜି ମୁଁ ମିଛ ଆଦୌ କହିବି ନାହିଁ, ଆଜି ମୁଁ 10 ମିନିଟ୍ କମ୍ ସେ କମ୍ ନାମ ଜପ କରିବି। ଏଇ ଛୋଟ ଛୋଟ ସଂକଳ୍ପ ହିଁ ଆମ ଜୀବନରେ କେତେ ଉନ୍ନତି ଆଣିଦିଏ। କାରଣ ବଡ଼ ସଂକଳ୍ପ ନେଲେ ଅସଫଳ ହେଲେ ନିରାଶା ହତାଶାରେ ଭାଙ୍ଗି ପଡ଼ିବା, କିନ୍ତୁ ଏଇ ଛୋଟ ଛୋଟ ସଂକଳ୍ପ ପୂରଣ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ଆସେ, ବିଶ୍ୱାସ ଦୃଢ଼ ହୁଏ। ଏଇ ଛୋଟ ସଂକଳ୍ପ ପରେ ଆସେ ସଫଳତା, ଆତ୍ମବିଶ୍ୱାସ। ତାପରେ ଆମେ ବଡ଼ ସଂକଳ୍ପ ନେବା ପାଇଁ ଏକ ଦୃଢ଼ ସଂକଳ୍ପ ପରିବଦ୍ଧ ହୋଇ ଠିଆ ହେଉ। ଆଉ ଏହାର ଅର୍ଥ କ'ଣ ଜାଣନ୍ତି? ପ୍ରତିଦିନ ଆପଣ ନିଜର ଗୋଟିଏ ଛୋଟ ବିଶ୍ୱାସ ପାଇବେ, ସେଇ ବିଶ୍ୱାସ ଆଣିଦେବ ଗୋଟିଏ ନୂଆ ମଣିଷ ରୂପରେ। ପଞ୍ଚମ ସ୍ତମ୍ଭ ସେଇ ମୌନକୁ ନେଇ। ଏହା ହେଉଛି 90% ଲୋକ ଯାହା କରନ୍ତି ନାହିଁ। ଆପଣ ପ୍ରାର୍ଥନା କଲେ, ମନ୍ତ୍ର ପଢ଼ିଲେ, ତାପରେ କ'ଣ? ତୁରନ୍ତ ଫୋନ୍ ଖୋଲିଲେ, ସର୍ଟସ୍ ଦେଖିଲେ, ରିଲ୍ସ ଦେଖିଲେ, ଆଉ ପ୍ରାର୍ଥନା ପରେ ଯାହା କରିବା କଥା ତାହା କଲେ ନାହିଁ। କେତେ ଟିଭିକି ଅନ୍ କରି ବସନ୍ତି, କେତେ ମଜା ମଜଲିସରେ ବସି ପଡ଼ନ୍ତି। ଠାକୁର କହୁଥିଲେ, ପ୍ରାର୍ଥନା ପରେ କିଛି ସମୟ ମୌନ ରୁହ, ଶାନ୍ତରେ ଧ୍ୟାନରେ ରୁହ। ଏଥିରେ ନିଜକୁ ନିଜେ ଆତ୍ମସମୀକ୍ଷା କରିବାକୁ ସମୟ ମିଳେ।
କେବଳ 2 ମିନିଟ୍। ପ୍ରାର୍ଥନା ଶେଷ ହେଲା ପରେ ଆଖି ବନ୍ଦ କରି 2 ମିନିଟ୍ ଚୁପଚାପ ବସି ଧ୍ୟାନରେ ରୁହନ୍ତୁ। କିଛି ଭାବିବେ ନାହିଁ, କିଛି ମାଗିବେ ନାହିଁ, କେବଳ ଶୁଣନ୍ତୁ, ଅନୁଭବ କରନ୍ତୁ ନିଜ ନିଶ୍ୱାସକୁ, ନିଜ ହୃଦୟର ସ୍ପନ୍ଦନକୁ। ଏଇ 2 ମିନିଟରେ କ'ଣ ହୁଏ, ଆପଣଙ୍କର ପ୍ରାର୍ଥନା ତାଙ୍କ ପାଖରେ ଯାଇ ପହଞ୍ଚେ। ଯେମିତି ଗୋଟିଏ ଗ୍ଲାସ୍ ଗୋଳିଆ ପାଣି କିଛି ସମୟ ରଖିଦେଲେ ସେଇ ଗୋଳିଆ ମାଟି ତଳେ ବସିଯାଏ ଆଉ ସଫା ପାଣି ଉପରକୁ ଉଠି ଆସେ, ସେମିତି ପ୍ରାର୍ଥନାରେ ମଧ୍ୟ ଠିକ୍ ଏଇ ଅବସ୍ଥା ହୁଏ। ଆମର ଦିନଯାକର ସମସ୍ତ ଅଶାନ୍ତ ମନ କୁଆଡ଼େ ଶାନ୍ତ ହୋଇଯାଏ। ବନ୍ଧୁଗଣ, ଏବେ ଆପଣ ଭାବୁଥିବେ ନା, ମୋ ପାଖରେ ଏତେ ସମୟ କାହିଁ? ଅଫିସ ଯିବାକୁ ହେବ, ପିଲାକୁ ସ୍କୁଲ ଛାଡ଼ିବାକୁ ହେବ, ବିଜନେସ୍ର ବିଭିନ୍ନ ହିସାବପତ୍ର କରିବାକୁ ହେବ, ଦୋକାନ ଖୋଲିବାକୁ ହେବ। ଦେଖନ୍ତୁ, ଏହି ୫ଟି ସ୍ତମ୍ଭ ମାତ୍ର 15 ମିନିଟ୍ ଆପଣଙ୍କର ସମୟ ନେଉଛି। ହିସାବ କରି ଆପଣ ଦେଖନ୍ତୁ, ଗୋଟେ ମିନିଟ୍ ହୃଦୟକୁ ଜାଗ୍ରତ କରିବାକୁ ଦିଅନ୍ତୁ, 2 ମିନିଟ୍ ଧନ୍ୟବାଦ ଦିଅନ୍ତୁ କାହାକୁ, ସେଇ ୩ଟି ଜିନିଷ ପାଇଁ, ଆଉ 5 ମିନିଟ୍ ପ୍ରାର୍ଥନା କରନ୍ତୁ, ନାମ ଜପ ଯେଉଁ କହୁଛି, ଆଉ ଗୋଟେ ମିନିଟ୍ ସମର୍ପଣ କରନ୍ତୁ ନିଜକୁ, ସଂକଳ୍ପ ନିଅନ୍ତୁ, ଆଉ 2 ମିନିଟ୍ ମୌନ ରହି ଧ୍ୟାନରେ ବସନ୍ତୁ। ଶେଷରେ 4 ମିନିଟ୍ ନିଜକୁ ଆତ୍ମସମୀକ୍ଷା କରିବାକୁ ସମୟ ଦିଅନ୍ତୁ। ଟୋଟାଲ ଏମିତି 15 ମିନିଟ୍। 24 ଘଣ୍ଟାରୁ ଯଦି 15 ମିନିଟ୍ ହିସାବ କରିବା, 1% ମଧ୍ୟ ନୁହେଁ। ଆଉ ଏହି 15 ମିନିଟ୍ ଆପଣଙ୍କର ବାକି 23 ଘଣ୍ଟା 45 ମିନିଟ୍କୁ ପୁରା ବଦଳାଇ ଦେବ। ତେବେ ଆପଣ ରେଡ଼ି ତ? ଆସନ୍ତାକାଲିଠାରୁ ଆପଣ କ'ଣ କରିବେ? ଆସନ୍ତାକାଲି ସକାଳେ ଆଲାରାମ ବାଜିଲା ମାତ୍ରେ ଫୋନ୍କୁ ଧରନ୍ତୁ ନାହିଁ। ପ୍ରଥମେ 15 ମିନିଟ୍ ପରମ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା କରନ୍ତୁ। ତାପରେ ଆପଣ ଫୋନ୍ ଧରନ୍ତୁ, ଟିଭି ଦେଖନ୍ତୁ, ମୌଜ ମଜଲିସ ସବୁ କରନ୍ତୁ, କିଛି କହିବାର ନାହିଁ। ପ୍ରାର୍ଥନା ଆରମ୍ଭ କରନ୍ତୁ ୩ଟି ଧନ୍ୟବାଦ ଦେଇ। ମୋ ଶରୀର ସୁସ୍ଥ ଅଛି, ମୋ ପରିବାର ଭଲ ଅଛି, ମୋତେ ଆଉ ଗୋଟିଏ ଦିନ ଅଧିକ ମିଳିଛି। ଆଉ ପ୍ରାର୍ଥନା ପରେ 2 ମିନିଟ୍ ମୌନ ରହି କିଛି କରନ୍ତୁ ନାହିଁ, କେବଳ ନିଶ୍ୱାସକୁ ଦେଖନ୍ତୁ, ଅନୁଭବ କରନ୍ତୁ। ଗୋଟିଏ ଛୋଟ ସଂକଳ୍ପ ନିଅନ୍ତୁ, ଆଜି ମୁଁ ରାଗିବି ନାହିଁ, ଆଜି ମୁଁ 5 ଜଣକୁ ହସାଇବି, ଆଜି 5 ଜଣଙ୍କର ମଙ୍ଗଳ କାମନା କରିବି। ଏମିତି 7 ଦିନ କରି ଦେଖନ୍ତୁ, ଆପଣଙ୍କ ଦିନଟି କିପରି ବଦଳି ଯାଉଛି ନିଜେ ଅନୁଭବ କରିବେ। ହଁ ଆଜ୍ଞା, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ନିଶ୍ଚୟ ହେବ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅମୂଲ୍ୟ ବାଣୀ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆଣିବ, ଏଥିରେ ସନ୍ଦେହ ନାହିଁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଏହି ଠାକୁରଙ୍କ ବାଣୀ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରୁ। ଏପରି ଆହୁରି ଠାକୁରଙ୍କ ବାଣୀ ପ୍ରତିଦିନ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସଣ୍ଡେ, ଟ୍ୟୁଜଡେ, ଫ୍ରାଇଡେ 6:45 ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ। ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ପରମପିତାଙ୍କ ଦୟାଲଙ୍କ ଚରଣରେ ଏତିକି ପ୍ରାର୍ଥନା। ଆଜିର ବିଷୟବସ୍ତୁରେ ଏଇଠି ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।